ଭୋ ଭୋ ହୋଇ କାନ୍ଦୁଛନ୍ତି ପିଲା, କାହିଁକି ନା ନିଜ ପ୍ରିୟ ଶିକ୍ଷକ ଓ ଗୁରୁମା ତାଙ୍କ ଗହଣରୁ ବିଦାୟ ନେଉଛନ୍ତି। ଆଉ ସ୍କୁଲରେ ଶୁଭିବନି ସେମାନଙ୍କ ଗାଳି। ଗୋଟିଏ ଦିନରେ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀଙ୍କ ବିଦାୟ ପରିବେଶକୁ ବେଶ ଭାବବିହ୍ୱଳ କରିଥିଲା। ଅବସର ଥିଲା ଦୁଇ ପ୍ରିୟ ସାର୍ ଓ ଗୁରୁମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ମହାବୀର ବିଦ୍ୟାପୀଠର ଶିକ୍ଷକ ଅଶୋକ କୁମାର ରାଉତ ଓ ଶିକ୍ଷୟିତ୍ରୀ ମନୋରମା ବିଶ୍ୱାଳ ଅବସର ନେଇଛନ୍ତି। ଏହି ଅବସରରେ ସ୍କୁଲ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ପ୍ରିୟ ସାର୍ ଓ ଗୁରୁମାଙ୍କୁ ବିଦାୟ ଦେବା ବେଳେ ଛାତ୍ରଛାତ୍ରୀମାନେ ଭାବପ୍ରବଣ ହୋଇପଡ଼ିଥିଲେ। ଅନେକଙ୍କ ଆଖିରୁ ଲୁହ ଝରିଥିଲା। ସେମାନଙ୍କ ସ୍ନେହ, ଶାସନ ଓ ଶିକ୍ଷାଦାନର ସ୍ମୃତିକୁ ମନେ ପକାଇ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ଉଭୟଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ। ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଅସ୍ତରଙ୍ଗ ବ୍ଲକ ଏବିଇଓ ପ୍ରିୟଦର୍ଶୀ ବିଶ୍ୱାଳ, ମଙ୍ଗୁଳି ଚରଣ ଦାସ ଯୋଗ ଦେଇଥିଲେ। ଏଥିସହ ସମାଜସେବୀ ଜ୍ଞାନରଞ୍ଜନ ସାହୁ, ବିଶିଷ୍ଟ ଶିକ୍ଷାବିତ୍ ସ୍ୱପ୍ନେଶ୍ୱର ସାହୁ, ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସ୍ୱାଇଁ, ମନୋଜ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। 1995 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରୁ ଏପର୍ଯ୍ୟନ୍ତ 31ଟି ବ୍ୟାଚ୍ର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇ ନିଜ ପ୍ରିୟ ଶିକ୍ଷକ ଓ ଗୁରୁମାଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କ ସୁସ୍ୱାସ୍ଥ୍ୟ ଓ ସୁଖମୟ ଅବସର ଜୀବନ କାମନା କରିଥିଲେ। Bureau report, OTV.